ତ ସ୍କୁଲ ଯେହେତୁ ଆଗକୁ ଛୁଟି ଅଛି, କାହିଁକିନା ଆଗକୁ ଧାନ କଟା ଛୁଟି ଦିଆଯାଇଛି, ତ ଡିସେମ୍ବର 23 ତାରିଖରୁ ଜାନୁଆରୀ ପର୍ଯ୍ୟନ୍ତ ଛୁଟି ରହିଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ରୁଲ୍ ଏଥର ଟିକେ ଅଲଗା ହେଇଛି କି ସ୍କୁଲ ଯଦି ଖୋଲିବା ପରେ ଯେହେତୁ ପିଲାମାନଙ୍କର ସବୁ ସ୍କୁଲ ଟାଇମ୍ ଚେଞ୍ଜେସ୍ ଅଛି, କିଛି ପରିବର୍ତ୍ତନ କରାଯିବାର ଲକ୍ଷ୍ୟ ରଖାଯାଇଛି। କାହିଁକିନା ସ୍କୁଲ ପିଲାଙ୍କ ଟାଇମ୍ ଚେଞ୍ଜ ଯୋଗୁଁ ଟିଚରମାନଙ୍କ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ଠିକ୍ ଟାଇମ୍ରେ କାହାକୁ ଆରେଞ୍ଜ କରିବା ପାଇଁ ସୁବିଧା ହେଉଛି, ଆରେଞ୍ଜ ହେଇପାରୁନାହିଁ ଠିକ୍ ଟାଇମ୍ରେ। ତ ତେଣୁକରି କ୍ଲାସ୍ ଟାଇମ୍କୁ ପରିବର୍ତ୍ତନ କରିବାର ଲକ୍ଷ୍ୟ ରଖାଯାଇଛି। ଆଉ ଗୋଟେ କଥା ହେଉଛି, ଏବଂ ଜାନୁଆରୀ ମାସରେ ଖୋଲିଗଲା ପରେ ଛୋଟ ପିଲାଙ୍କର ମଧ୍ୟ ମେ ବି ଖୋଲିବାର ଚାନ୍ସେସ୍ ଅଛି। କିନ୍ତୁ ଯେହେତୁ ଓମିକ୍ରନ୍କୁ ଆଗରେ ରଖିକି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବ। ଆଉ ଗୋଟେ କଥା କହିବି, ଯେଉଁ ଯେଉଁ ସ୍କୁଲରେ ଟିଚରମାନଙ୍କର ପ୍ରୋବ୍ଲେମ୍ ହେଉଛି ବା ସଫିସିଏଣ୍ଟ ଟିଚର ନାହାନ୍ତି, ଆପଣମାନେ ସେଇ ଲୋକାଲ୍ ସ୍ତରରେ ଆପଣ ଇଏ କରନ୍ତୁ, ମାନେ ଷ୍ଟ୍ରାଇକ୍ କରନ୍ତୁ କିମ୍ବା ଘରେ ଜଣାନ୍ତୁ ଆମ ସ୍କୁଲରେ ଟିଚର ନାହାନ୍ତି। ଟିଚର ତ କିଛି ଗୋଟେ ସମାଧାନ ଆଗକୁ ବାହାରି ପାରିବ। ସରକାର ଜାଣନ୍ତୁ କି ଟିଚର ଭ୍ୟାକେନ୍ସି କେତେ ରହୁଛି। ତ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଗୋଟେ ଚାନ୍ସ ରହିବ କି ଯେତେ ସ୍କୁଲରେ ଟିଚରମାନେ ଅଧିକ ରହିବେ, ତାଙ୍କର ରେସିଓ ଯେତେ ଠିକ୍ଠାକ୍ ରହିବ, ତ ପାଠ ପଢ଼ିବା ପାଇଁ ସୁବିଧା ହେବ ଆଉ ସମସ୍ତଙ୍କର ଠିକ୍ ଉନ୍ନତି ହେବ। କାହିଁକିନା ଟିଚର ସଫିସିଏଣ୍ଟ ଥିଲେ ହିଁ ସେମାନେ ବିଭିନ୍ନ ପ୍ରକାର ପାଠକୁ ପଢ଼ିବା ସହିତ ଅଲଗା ମଧ୍ୟ କ୍ରିୟାତ୍ମକ କାର୍ଯ୍ୟମାନେ କରିଥାନ୍ତି, ରାଇଟ୍? ତ ଛୁଟି ଅଛି, ସମସ୍ତେ ଘରେ ରହିକି ପ୍ରିପାରେସନ୍ କରନ୍ତୁ। କାହିଁକିନା ଯେହେତୁ ଆଗକୁ ନବମ ଦଶମ ପିଲାଙ୍କର ତ ପରୀକ୍ଷା ଅଛି, ଆନୁଆଲ୍ ଏକ୍ଜାମ୍ ଅଛି ଆଉ summative assessment main ଅଛି ଜାନୁଆରୀ 5ରୁ। ତ ସମସ୍ତେ ଘରେ ରହିକି ପଢ଼ନ୍ତୁ। Thank you.